ସଚେତନ କାର୍ଯ୍ୟକ୍ରମ, ଏଥିରେ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରୁଛି। ଏହା ନୂଆ ଓଡ଼ିଶା ଗଠନ କରିବା ସହାୟକ ହେବ। ଆମେ ଦେଶ ଦୁନିଆକୁ ଦେଖାଇଦେବା, ନୂଆ ଓଡ଼ିଶା ଗଢ଼ିବା, ସ୍ୱଚ୍ଛ ଭାରତ ଗଢ଼ିବା, ଅର୍ଥାତ୍ ପଲିଥିନ୍ ମୁକ୍ତ ସହର ଗଢ଼ିବା ଏବଂ ନିଶା ନିବାଠାରୁ ଦୂର ରହିବା। ବର୍ତ୍ତମାନ ଡିସେମ୍ବର 1 ତାରିଖରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଆମର ଚାଲିଛି ରୋଡ଼ ସୁରକ୍ଷା, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଅର୍ଥାତ୍ ମୋବାଇଲ ସାଙ୍ଗେ ଗାଡ଼ି ଚଳନା, ଜୀବନଟା ହେବ ଭଙ୍ଗା ଖେଳନା। ସରକାରଙ୍କର ନୀତି ନିୟମ ଗୁଡ଼ିକୁ ମାନିଲେ ଆମ ଜୀବନ ସରଳ ସୁନ୍ଦର ହେବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆସ ଆମେ ଶପଥ ନେବା, ଏକ ନୂତନ ଓଡ଼ିଶା ଗଢ଼ିବାରେ ଆମେ ସହାୟକ ହେବା ଏବଂ ଘରେ ଘରେ ଆମେ ଲାଟ୍ରିନ୍ ବସାଇବା, ଏକ ନୂଆ ଓଡ଼ିଶା ଗଢ଼ିବାରେ ସହାୟକ ହେବା ଏବଂ ସମସ୍ତଙ୍କୁ ଶିଖାଇବା ପାଠ ପଢ଼ିବା, ଅନ୍ଧାରରୁ ଦୂରେଇ ଦେବା। ମା ହେଲେ ପାଠୋଇ, ଦେଶ ଯିବ ଆଗେଇ। ଆଜିର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ସହଯୋଗିତାରୁ ଠାକୁର ଅଞ୍ଚଳବାସୀ ମୁଁ ଧନ୍ୟବାଦ ଦେଉଛି।